କଥା ଲାଗିବ ସାର୍, ଆଉ କରିବା କି ସାର୍? ଯିଏ ହାଣିଛି ବା ଯିଏ ତା ଶାନ୍ତିରେ ଅଛି, ଆମର ନ୍ୟାୟ ଦରକାର। ଆମ ସରକାରକୁ ଅନୁରୋଧ କରୁଛି, ଆମକୁ ନ୍ୟାୟ ମିଳୁ, ଯେରକ ସେ ଦୋଷୀକି ଦଣ୍ଡ ଦିଆଯାଉ।
କି ପ୍ରକାର ଦଣ୍ଡ ଦେଲେ ଆପଣ ମନ ଶାନ୍ତି?
ଆମ ଛୁଆ ଯେମିତି ଆତଘାତ ହେଇକି ମରିଛି, ସେ ସେମିତି ଆତଘାତ ହେଇକି ମରେ, ତାକୁ ଯେରକ ଫାଶୀ ଖୁଣ୍ଟରେ ଝୁଲାଯାଉ।
ଆମେ ସେ ଗାଁରେ ଅଛୁ। ଇଏ ହେଉଛି ବାଲିଆପାଳର ସେଇ ହେଉଛି ସୁନ୍ଦର କୋଇଲି ଗାଁ। ଆପଣ ଜାଣିଥିବେ ଯେ ଏଇ ଗାଁରେ ଗତ ଶୁକ୍ରବାର ଦିନ ଯୋଉ ଛୋଟ ଝିଅଟି ବା 7 ବର୍ଷର ନାବାଳିକା ନିଖୋଜ ହୋଇଥିଲା, ଏ ନେଇ ଯେତେବେଳେ ପରିବାର ଲୋକଙ୍କ ତରଫରୁ ଅଭିଯୋଗ ହୋଇଥିଲା, ଏହି ଘଟଣାର ବର୍ତ୍ତମାନ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଆପଣ ଜାଣିଥାନ୍ତୁ ଯେ ପୋଖରୀ ହୁଡ଼ାରୁ ଯେତେବେଳେ ଛୋଟ ଛୁଆଟିର ମୃତଦେହ ଉଦ୍ଧାର ହେଇଛି, ବର୍ତ୍ତମାନ ମାମୁଁ ମାଇଁ, ଯାହାକୁ ସମ୍ପର୍କୀୟ ମାମୁଁ ମାଇଁ କହୁଛନ୍ତି ଆପଣ, ଦୀପକ ସାହୁ ଏବଂ ଆଉ ଯାହା ସହିତ ତାଙ୍କର ସମ୍ପର୍କ ଥିଲା, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ପୋଲିସ ସେମାନଙ୍କୁ ଅଧିକରୁ ଅଧିକ ପଚରାଉଚରା କରୁଛନ୍ତି। ତେବେ ଆପଣ ଦେଖନ୍ତୁ ଯେ ଯେଉଁମାନେ ଗାଁରେ ତାଙ୍କର ଯେଉଁଭଳି ଉତ୍ତେଜନା ପ୍ରକାଶ ପାଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ତୁରନ୍ତ ଆସି ପଦକ୍ଷେପ ମଧ୍ୟ ନେଇଥିଲା। ଏଠି ଯେ ସରପଞ୍ଚଙ୍କର ଯେ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପରିବାର ଲୋକମାନେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଏତେ ଛୋଟ ଛୁଆଟିକୁ ଯେଉଁଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଯାଇଛି, ତାଙ୍କୁ ଯୋଉ କଥା ଆପଣ କହୁଛନ୍ତି ଯେ କେମିତି ତାଙ୍କୁ ହତ୍ୟା କରାଯାଇଛି, ଅଧିକ ତଥ୍ୟ କଣ ରହିଛି? କାରଣ ଆପଣ ଜାଣିଥାନ୍ତୁ ଯେ ତାଙ୍କ ବେକରେ ମଧ୍ୟ କଟା ଚିହ୍ନ ରହିଛି। ଏସବୁ ଅନେକ କଥା ସାମ୍ନାକୁ ଆସୁଛି। ଆଜ୍ଞା, ଆପଣ କଣ ବର୍ତ୍ତମାନ ପୋଲିସ ଆପଣଙ୍କୁ କି ତଥ୍ୟ ଦେଲାଣି ଯେ ପୋଲିସ କଣ କହୁଛି?
ହଁ, ପୁଲିସ ବର୍ତ୍ତମାନ ତ ତଦନ୍ତ ସାରି ଏଠୁ ଡେଡ୍ ବଡି ଉଦ୍ଧାର କଲା ପରେ ତାଙ୍କର ପ୍ରକ୍ରିୟା ସାରିକି ବର୍ତ୍ତମାନ ଡେଡ୍ ବଡିକୁ ପୋଷ୍ଟମର୍ଟମ କରିବା ପାଇଁ ନେଇଯାଇଛନ୍ତି। ତେଣୁ
କିନ୍ତୁ ହତ୍ୟା କେମିତି କରାଯାଇଛି ଏ କଥା ପୋଲିସର କଣ ତଦନ୍ତରେ ଆପଣମାନଙ୍କୁ କହୁଛି, ସୂଚନା ଦେଲେଣି?
ହତ୍ୟା ତ ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ସେଇ ଶବ ଗତ ଶୁକ୍ରବାର ଦିନ ଠାରୁ ଆଜି 3-4 ଦିନ ଧରିକି ଯେତେବେଳେ ଗୋଟେ ପାଣିରେ ବୁଡ଼ିକି ଥିଲା, କିନ୍ତୁ ତାର ତଣ୍ଟିଟା କଟାଯାଇଛି ଏବଂ କ୍ଷତ ବିକ୍ଷତ ଅନ୍ୟ ସ୍ଥାନରେ ଅଛି। ବାକି ଆଉ ଅନ୍ୟ ଯାହା ସବୁ କଥା ପୋଷ୍ଟମର୍ଟମ ପରେ ପୁରା ଚିତ୍ର ସାମ୍ନାକୁ ଆସିଯିବ।
ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ତାଙ୍କର ମାମୁଁ ଏବଂ ପରିବାର ଲୋକମାନେ ମଧ୍ୟ ଅଛନ୍ତି। ସେ ସମ୍ପର୍କରେ ମଧ୍ୟ ଅଧିକ କଥା ହେବା ଯେ ତାଙ୍କ ମାମୁଁ କଣ କହୁଛନ୍ତି। ପ୍ରକୃତରେ ଏଇ ଯୋଉ ହତ୍ୟା ପଛରେ ଅସଲ କାରଣ କଣ? କେବଳ ପରକୀୟା ପ୍ରୀତି ନା ଆଉ କିଛି?
ମୁଁ ତ ସେମିତି କହିପାରିବିନି, ତଥାପି ସେଇ ପରକୀୟା ପ୍ରୀତିକି ସେ ଛୁଆ ଯଦି ଦେଖି ଦୁଖା ଦେଇଥିବ, ତେଣୁ ଅନ୍ୟ ଆଗରେ ପ୍ରକାଶ କରିଦେବ ବୋଲିକି ତାକୁ ମାରିକି ବଣ ଭିତରେ, ଆମର ହୁଗୁଳୁ ବଣ ଭିତରେ ଭରି ଦେଇଛନ୍ତି।
କେମିତି ଜାଣିଲେ ପୁଣି ଆପଣ ଯେ ଛୁଆକୁ ସେଠି ମାରି ଦିଆହେଇଛି? ଏକଥା ସାମ୍ନାକୁ କେମିତି ଆସିଲା?
ସେ ଛୁଆ ସେଠି ଥିଲା, ଖେଳୁଥିଲେ, ଆଉ କିଛି ଛୁଆମାନେ ପଳେଇଛନ୍ତି, ସେ ଏକଲା ଥିଲା। ତାପରେ ସେଠି ଯିଏ ତାଙ୍କର ପରକୀୟା ପ୍ରୀତି ହେଇଛି ଯାହାଙ୍କ ସାଙ୍ଗର, ସେ ଏକଲା ଛୁଆ ଥିଲା ତ ଦେଖିଦେଇଥିବ, ଆଉ ସେଇ ଅନୁସାରେ ତାକୁ ମାରିଦେଇକି ହୁଗୁଳୁ ବଣ ଭିତରେ ଭରି ଦେଇଛନ୍ତି।
ଦେଖନ୍ତୁ, ଏଇ କଥା ଯୋଉ ପରକୀୟା ପ୍ରୀତି କଥା କୁହାଯାଉଛି ବା ତାଙ୍କର ଯୋଉ ସମ୍ପର୍କ କଥାକୁ ଆସିଛି, ଦୀପକ ସାହୁଙ୍କୁ ଅଟକ ରଖାଯାଇଛି ଏବଂ ଜଣେ ମହିଳାଙ୍କୁ ଅଟକ ରଖାଯାଇଛି, ସେ ସମ୍ପର୍କରେ ଅଧିକ ଜାଣିବା ଯେ ପ୍ରକୃତରେ ଯେ ଆପଣ ଯୋଉ କହୁଛନ୍ତି ଯେ ତାଙ୍କର ଗୋଟେ ପରକୀୟା ପ୍ରୀତି ଥିଲା, ଏ ପରକୀୟା ପ୍ରୀତି ଏ କଥା କେମିତି ଆପଣ ଜାଣିଲେ? ଏ କଥା ସାମ୍ନାକୁ କେମିତି ଆସିଲା?
ପୁଲିସ ସନ୍ଦେହ କରିକି ଦୀପକ ସାହୁକୁ ଅଟକିଲା ପରେ, ଥାନାର ପଚରା ଉଚରା କଲା ପରେ ସେ ସେଇ ଦୀପକ ସାହୁ ହିଁ ନିଜେ ସ୍ୱୀକାର କରିଛି, ମୁଁ ତାର ମାନେ ଭାଉଜ ସମ୍ପର୍କ ଯେ ହୁଅନ୍ତି, ସେ ଅଟକ ଯାହାକୁ ରଖାଯାଇଛି ତାଙ୍କ ସାଥିରେ ତାଙ୍କର ସମ୍ପର୍କ ଥିଲା ବୋଲି ସେ ପ୍ରକାଶ କରିଛି ଦୀପକ ସାହୁ ନିଜେ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଏ କଥାର ଯେତେବେଳେ ଛୁଆକୁ ମୃତଦେହ ଆସିଲା ପରେ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ କିଛି କେତେ ବାଟ ଆଗେଇଲାଣି ଏ ପ୍ରକ୍ରିୟା? ଆପଣମାନଙ୍କ ଲୋକମାନେ ମଧ୍ୟ ସେଠି ଯାଇଥିବେ ନିଶ୍ଚୟ ଭାବରେ।
ହଁ, ଝିଅର ବଡ ବାପା ଏବଂ ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତେ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପୁଲିସ ମାନେ ତାଙ୍କର କାଗଜପତ୍ର କାମ ସବୁ ସାରିକି ବର୍ତ୍ତମାନ ଇଡିକ ଯେଠି ପୋଷ୍ଟମର୍ଟମ ହେବା କ୍ଷେତ୍ରକୁ ପହଞ୍ଚି ସାରିଲେନି। ବର୍ତ୍ତମାନ କାମ ମାନେ ଆଗକୁ ଯାଉଛି।
ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଗାଁରେ ଏଇ ଘଟଣାକୁ ନେଇକି ଅତି ଗୋଟେ ସମ୍ବେଦନଶୀଳ ଭାବରେ ଅତି ଛୋଟ ପିଲାଟିକୁ ନିର୍ମମ ଭାବରେ ହତ୍ୟା କରାଯିବା ନେଇ ମଧ୍ୟ ଆପଣ ଅଭିଯୋଗ କରୁଛନ୍ତି ଏବଂ ବେକରେ କଟା ଦାଗ ଚିହ୍ନ ଥିଲା। ଏତେ ଘଟଣା ପରେ ଦୀପକ ସାହୁଙ୍କ ଉପରେ ଆପଣଙ୍କର ସନ୍ଦେହ କେମିତି ଆସିଲା? ଏବଂ ଦୀପକ ସାହୁ ଏଇ ଯୋଉ ଘଟଣା ସେ କହୁଥିଲେ ଯେ ଦୀପକ ସାହୁଙ୍କର ପରକୀୟା ପ୍ରୀତି ହୁଏତ ସେ ଦେଖିଥିଲା ଛୋଟ ପିଲାଟି, କି ଦୀପକ ସାହୁ ଆଗରୁ ତାଙ୍କର ଆଟିଚ୍ୟୁଡ ସେଇଆ ଥିଲା ନା ଏବେ ଏମିତି ହଠାତ୍ ଏ କାମ କରିଛନ୍ତି?
ନା, ସେ କଥା ତ ଆମେ ଜାଣିନି। ସେଇ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଡାକି ନେଇଥିଲା, ସେଇ ଛୋଟ ଛୋଟ ପିଲାମାନଙ୍କ କଥା ଅନୁସାରେ ତାକୁ ସନ୍ଦେହ ଘେରରେ ଆଣିଲେ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଦୀପକ ସାହୁ ଏବଂ ଯିଏ ତାଙ୍କ ଭାଉଜ ସେ କୋଉଠି ଅଛନ୍ତି?
ଥାନାରେ ଅଛନ୍ତି।
ଥାନାରେ ଅଛନ୍ତି, ତାଳମୂଳରେ।
ଏଇ ଛୋଟ ଛୋଟ ଛୁଆ ଆସି କହିଲେ ଯେ ଖେଳିତେ ଯାଇଥିଲେ ବୋଲିକି କହିଲା ସକାଶେ ସେଇଟାକୁ ଆମେ ସନ୍ଦେହ କଲେ। ତାପରେ ସେଇ ଯେ ଛୁଆଟା ଯାଇଛି, ତାର ଦୀପକରେ ନେଉଳି, ସେଇ ଡାଇରେକ୍ଟ କହିଲା ଦେବ ମହାଦ୍ର ସମ୍ପର୍କ ଅଛି କି ମୋ ଭାଉଜ, ସେଠୁ ଧରା ହେଲା।
ନେଉଳି। କରିବା।
ସିଏ ପରକୀୟା ପ୍ରୀତି ଥିଲା ଅବସ୍ଥାର ପିଲା ଦେଖିଛି, ତେଣୁ ପିଲା କାଳେ ପ୍ରକାଶ କରିଦେବ, ତେଣୁ ଦୁଇ ଜଣ ମିଶିକି ତାକୁ ମାରିଦେଇଛନ୍ତି।
କେବଳ କଣ ନେଉଳି ଦେଖିଥିଲା ଏକାଟିଆ ନା ଆଉ କେହି, ଆଉ କୋଉ ପିଲା ଦେଖିନଥିଲେ?
ଆଉ ପିଲା ଦେଖିଥିଲେ ତ ସେ ପ୍ରକାଶ କରିଦେଇଥାନ୍ତେ, ତେଣୁ ସିଏ ହିଁ ଏକଲା କେବଳ ଦେଖିଛି, ଯାହାଫଳରେ ତାକୁ ମାରିକି ହୁଗୁଳୁ ବଣ ଭିତରେ ଭରି ଦେଇଛନ୍ତି।
ପୋଲିସ ଉପରେ ଆପଣଙ୍କର ଏବେ କଣ ବିଶ୍ୱାସ? ପୋଲିସ ତଦନ୍ତ ହଉଛି, ଏଥିରେ ଆପଣ କେତେ ନ୍ୟାୟ ପାଇବେ?
ଆଜ୍ଞା, ପୁଲିସ ଠିକ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ବିଶ୍ୱାସ ଅଛି?
ଆଜ୍ଞା।